ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ସୁବଲ ନାମକ ପିଲାଟି ରହୁଥାଏ। ସେ ସବୁବେଳେ ଚିନ୍ତା ଆଉ ଦୁଃଖରେ ରହୁଥାଏ। ସୁବଲର ଚିନ୍ତାର କାରଣ ଏହା ଥିଲା କି ସେ ବୟସ ହେବା ପୂର୍ବରୁ ବୁଢ଼ା ଦେଖିବାକୁ ଲାଗିଥାଏ। ସୁବଲର କୌଣସି ବେଶୀ ବୟସ ବି ହେଇନଥିଲା, ମାତ୍ର 35 ବର୍ଷ ବୟସରେ ସେ ବୁଢ଼ା ହେବାକୁ ଲାଗିଥାଏ। ତାଙ୍କର ମଥାର ଚୁଟି ଧଳା ହେବାକୁ ଲାଗିଥାଏ, ଆଖି ଭିତରକୁ ପଶି ଯାଇଥିଲା, ବୁଢ଼ା ଭଳି ଦେଖାଯାଉଥାଏ। ତାଙ୍କର ଏହି କାରଣ ଯୋଗୁଁ ସେ ଚିନ୍ତିତ ଆଉ ଦୁଃଖରେ ରହୁଥାଏ। ସେ ସବୁବେଳେ ରାଗରେ ରହୁଥାଏ। ସୁବଲର ବାପା ମା ବି ପିଲାର ଏମିତି ବ୍ୟବହାର ଦେଖି ବହୁତ ଚିନ୍ତିତ ରହୁଥାନ୍ତି। ବାପା ମା ବି ଭାବୁଥାନ୍ତି ତାଙ୍କର ପୁଅ ଯବାନୀରେ ହିଁ ବୁଢ଼ା ଦେଖାଯାଉଥାଏ। ସୁବଲ ବାପା ମା ପିଲାକୁ ସୁସ୍ଥ କରିବା ପାଇଁ ବହୁତ ଡାକ୍ତର ଦେଖାଇଥିଲେ, ଔଷଧ ମଧ୍ୟ ଖୁଆଇଥିଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ଏହି କଥାକୁ ନେଇ ସୁବଲର ପିତାମାତା ସମସ୍ତେ ଦୁଃଖରେ ରହୁଥାନ୍ତି। ଗୋଟିଏ ଦିନର କଥା, ଜଣେ ବ୍ୟକ୍ତି ସୁବଲର ଘରକୁ ଆସିଲା ଆଉ କହିବା ପାଇଁ ଲାଗିଲେ, ଏଠାରୁ କିଛି ଦୂରରେ ଜଣେ ସାଧୁ ବାବା ଆସିଛନ୍ତି। ତାଙ୍କର ବୟସ ତ 80 ବର୍ଷ ହେବ, କିନ୍ତୁ ଦେଖିଲେ 18 ବର୍ଷ ହିଁ ଲାଗୁଥାନ୍ତି। ଏମିତି ଲାଗୁଥାଏ କି ତାଙ୍କ ଶରୀରରେ ବୁଢ଼ାପାର କୌଣସି ପ୍ରଭାବ ନାହିଁ। ସେଠାରେ ଲୋକମାନେ କହୁଥିଲେ କି ଏ ସାଧୁ ବାବା ବହୁତ ଚମତ୍କାରୀ ଅଟନ୍ତି। ସେ ସାଧୁ ବାବା ଏମିତି ନିୟମ ଜାଣିଛନ୍ତି ଯାହା ପାଳନ କରିବା ଦ୍ୱାରା କୌଣସି ବି ବ୍ୟକ୍ତି 80 ବର୍ଷ ବୟସରେ ମଧ୍ୟ 18 ବର୍ଷ ଦେଖାଯାଉଥିବ। ସେ ବ୍ୟକ୍ତି ସୁବଲର ବାପାଙ୍କୁ କହିଲେ, ତୁମେ ବି ସୁବଲକୁ ନେଇ ସେଇ ସାଧୁଙ୍କ ପାଖକୁ ଚାଲ। ସେ ସାଧୁ ବାବା ସୁବଲ ପାଇଁ କୌଣସି ଉପାୟ ତ ନିଶ୍ଚୟ ବାହାର କରିବେ। ଦର୍ଶକ ବନ୍ଧୁ, ଏହି କଥା ଚିନ୍ତା କରି ସୁବଲ ଆଉ ତାଙ୍କର ପିତାମାତା ସାଧୁଙ୍କ ପାଖକୁ ଗଲେ। ସେ ତିନି ଜଣ ସାଧୁଙ୍କ ପାଖକୁ ଯାଇ ନମସ୍କାର କରିଲେ। ସୁବଲର ବାପା କହିଲେ, ସାଧୁ ମହାରାଜ, ମୁଁ ତ ବୁଢ଼ା ହେବାକୁ ଲାଗିଲିନି। ମୋର ମଥାରେ ଚୁଟି ବି ପାକିଗଲାନି, ଦାନ୍ତ ମଧ୍ୟ ସବୁ ପଡ଼ିଗଲାନି, ଆଖି ବି ଭିତରକୁ ପଶିଗଲାନି। ଏସବୁ ତ ବୁଢ଼ା ହେବାର ଲକ୍ଷଣ ଅଟେ। କିନ୍ତୁ ମୋର ପୁଅ ଯବାନୀରେ ହିଁ ବୁଢ଼ା ଦେଖାଯାଉଛି। ଏହାର ବୟସ ମାତ୍ର 35 ବର୍ଷ ଅଟେ, କିନ୍ତୁ ତାର ଚୁଟି ପାଚି ଯାଇଛି, ଦାନ୍ତ ବି ପଡ଼ିଯାଇଛି, ଆଖିରେ କମ୍ ଦେଖାଯାଉଛି, ଆଖି ଭିତରକୁ ପଶି ଯାଇଛି। ଏ ଯବାନୀରେ ହିଁ ବୁଢ଼ାପା ଦେଖାଯାଉଛି। ମୋର ଚିନ୍ତାର ସବୁଠୁ ବଡ଼ କାରଣ ଏହା ଯେ ମୋର ପୁଅ ଯବାନୀରେ ବୁଢ଼ା ଦେଖାଯାଉଛି। କୃପା କରି ମୋତେ ଏମିତି ମାର୍ଗଦର୍ଶନ କରନ୍ତୁ ଯେଉଁଥିରେ ମୋର ପୁତ୍ର ଅନ୍ୟ ଲୋକଙ୍କ ପରି ଭଲ ଦେଖାଯିବ ଆଉ ସୁସ୍ଥ ଜୀବନ ବଞ୍ଚିପାରିବ। ସାଧୁ ମହାରାଜ ସୁବଲର ବାପାଙ୍କ କଥାକୁ ବଡ଼ ଧ୍ୟାନର ସହିତ ଶୁଣିଲେ। ସାଧୁ ମହାରାଜ ଟିକିଏ ହସିଦେଇ କହିଲେ, ଆୟୁର୍ବେଦିକରେ ସୁସ୍ଥ ଜୀବନ ବଞ୍ଚିବା ପାଇଁ କେତେ ପ୍ରକାର ନିୟମ କୁହାଯାଇଛି। ସେସବୁ ନିୟମ ମଣିଷକୁ ଯବାନ ଆଉ ସୁସ୍ଥ ରଖିଥାଏ। ଆଜି ମୁଁ ଆୟୁର୍ବେଦର ଏମିତି 10ଟି ନିୟମ କହିବି, ଯାହା ପାଳନ କରିବା ଦ୍ୱାରା କୌଣସି ବି ବ୍ୟକ୍ତି ବୟସ ହେବା ପୂର୍ବରୁ ବୁଢ଼ା ହେବ ନାହିଁ। ଯଦି ଆପଣଙ୍କ ପୁଅ ସୁବଲକୁ ଏହି 10ଟି ନିୟମ ପାଳନ କରାଇଦେବେ, ସେ ବି ବହୁତ ସୁନ୍ଦର ଆଉ ସୁସ୍ଥ ଜୀବନ ବଞ୍ଚିପାରିବେ। ଯେଉଁ ବ୍ୟକ୍ତି ବି ଏହି 10ଟି ନିୟମ ପାଳନ କରିବେ, 80 ବର୍ଷ ବୟସ ହେଇଥିଲେ ମଧ୍ୟ 18 ବର୍ଷ ଦେଖାଯିବେ। ସାଧୁ ମହାରାଜ କହିଲେ, ପ୍ରଥମ ନିୟମଟି ହେଉଛି ଚିନ୍ତାମୁକ୍ତ ହେବା। ଲମ୍ବା ସମୟ ସୁସ୍ଥ ଆଉ ସୁନ୍ଦର ଜୀବନ ବଞ୍ଚିବା ପାଇଁ ହେଲେ ମଣିଷକୁ ଚିନ୍ତାମୁକ୍ତ ହେବା ଜରୁରୀ ଅଟେ। ଆପଣ ଚାହିଁଲେ ଯେତେ ବି ଭଲ ଖାଦ୍ୟ ଖାଆନ୍ତୁ ନା କାହିଁକି, ଯେତେ ବି ବ୍ୟାୟାମ ଯୋଗ କରନ୍ତୁ ନା କାହିଁକି, ମନ ଭିତରେ ଯଦି ଚିନ୍ତା ଥିବ, ମନ ଯଦି ବିମାର ଥିବ, ମନ ଭିତରେ ଯଦି ଖୁସି ନଥିବ, ତାହେଲେ ପୁଷ୍ଟିକର ଖାଦ୍ୟ ଆପଣଙ୍କ ଶରୀରରେ କୌଣସି କାମ କରିବ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ସୁସ୍ଥ ତ ସେଇ ବ୍ୟକ୍ତି ଅଟନ୍ତି ଯାହାର ମନ ପ୍ରସନ୍ନ ଅଟେ। ମାନସିକ ସ୍ଥିତି ଖରାପ ହେଲେ ତାର ପ୍ରଭାବ ପୁରା ଶରୀରରେ ପଡ଼ିଥାଏ। ଏମିତି ବ୍ୟକ୍ତିଙ୍କର ଲିଭର ଖରାପ ରହିଥାଏ। ଏମିତି ବ୍ୟକ୍ତିଙ୍କୁ ଠିକରେ ନିଦ ଆସେ ନାହିଁ। ଏମିତି ବ୍ୟକ୍ତିଙ୍କୁ ଠିକରେ ଭୋକ ବି ଲାଗେ ନାହିଁ। ସେଥିପାଇଁ ଆମକୁ ବେଶୀ ଚିନ୍ତା କରିବା କଥା ନୁହଁ। ଚିନ୍ତା ଚିତା ସମାନ ହୋଇଥାଏ। ଆପଣଙ୍କୁ ଚିନ୍ତା ଆଉ ଦୁଃଖ ଆସିବାର କାରଣ ହେଉଛି ଆମର ଖରାପ ବ୍ୟବହାର। ଯଦି ମଣିଷ ତାର ଅଭ୍ୟାସ ସୁଧାରି ନେବେ, ଯଦି ନିଜର ଇଚ୍ଛା ଆଉ ବାସନା ଉପରେ ନିୟନ୍ତ୍ରଣ ରଖିବେ, ତାହେଲେ ତାଙ୍କ ଜୀବନରେ ଅଧା ସମସ୍ୟା ଆପେ ଆପେ ଠିକ ହୋଇଯିବ। ସର୍ବପ୍ରଥମ ନିୟମ ହେଉଛି ଚିନ୍ତା ଆଉ ଦୁଃଖର ମୁକ୍ତି ରହିବା। ସେଥିପାଇଁ ବ୍ୟକ୍ତିଙ୍କୁ ନିଜର ଆଦତକୁ ସୁଧାରିବାକୁ ପଡ଼ିବ। ସାଧୁ କହିଲେ, ଦ୍ୱିତୀୟ ନିୟମଟି ହେଉଛି ମଣିଷକୁ ସୁସ୍ଥ ଜୀବନ ବଞ୍ଚିବା ପାଇଁ ହେଲେ ଯେତେବେଳେ ବି ବସୁଛ, ସିଧା ହେଇ ବସନ୍ତୁ ଆଉ ଦୀର୍ଘ ନିଶ୍ୱାସ ନେବାର ଅଭ୍ୟାସ କରନ୍ତୁ।
ବସିବା, ଉଠିବା, ଚାଲିବା ଆଉ ନିଶ୍ୱାସ ନେବା, ଶୋଇବା, ଏସବୁ ସିଧା ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ସିଧା ବସିବା ଅଭ୍ୟାସ କରନ୍ତୁ। ଶୋଇବା ସମୟରେ ବି ସିଧା ହୋଇ ଶୋଇବା ଆବଶ୍ୟକ। ଏମିତି କରିବା ଦ୍ୱାରା ଶରୀରର ଅଙ୍ଗ ସୁସ୍ଥ ରହିବା ସହିତ ଲମ୍ବା ସମୟ କାମ କରିଥାଏ। ତୃତୀୟ ନିୟମ ହେଉଛି ଆପଣଙ୍କର ଶୋଇବା, ବସିବା, ଖାଇବାର ସମୟ ସ୍ଥିର କରିବା। ପ୍ରାୟ ଲୋକମାନେ ଏଥିରେ ଧ୍ୟାନ ଦିଅନ୍ତି ନାହିଁ। ଏହାର ସିଧା ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଅନୁସାରେ ଆମକୁ ରାତିରେ ଜଲ୍ଦି ଶୋଇବା ଦରକାର ଆଉ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ଗୋଟିଏ ସମୟରେ ଶୋଇବା ଆଉ ଗୋଟିଏ ସମୟରେ ଉଠିଲେ ଶରୀରର ଅଙ୍ଗ ଭଲ ଭାବରେ କାମ କରିଥାଏ। ସାଥିରେ ଏ ନିୟମ ପାଳନ କରିଲେ ଆମର ଖାଦ୍ୟ ସହଜରେ ହଜମ ହୋଇଥାଏ ଆଉ ସକାଳେ ଭଲ ଭାବରେ ପେଟ ସଫା ହୋଇଥାଏ। ଯେତେବେଳେ ପେଟ ସଫା ହୋଇନଥାଏ, ଶରୀରରେ ବହୁତ ପ୍ରକାର ରୋଗ ହୋଇଥାଏ। ତେଣୁ ଯଦି ଲମ୍ବା ଜୀବନ ବଞ୍ଚିବାର ଅଛି, ତାହେଲେ ଖାଇବାର, ଉଠିବାର ଆଉ ଶୋଇବାର ସମୟ ନିଶ୍ଚୟ କରନ୍ତୁ। ସାଧୁ ମହାରାଜ ସୁବଲ ଆଉ ତାଙ୍କ ବାପାଙ୍କୁ କହିଲେ, ଚତୁର୍ଥ ନିୟମ ହେଉଛି ନିଜକୁ ଯେତେବେଳେ ବି ଭୋକ ଲାଗିବ, ସେଥିରେ ଟିକେ କମ୍ ଖାଆନ୍ତୁ। କମ୍ ଖାଉଥିବା ବ୍ୟକ୍ତିଙ୍କର କେବେ ବି ପାଚନ ତନ୍ତ୍ର ଖରାପ ହୁଏ ନାହିଁ। ସେଥିପାଇଁ କଥାରେ ଅଛି, କମ୍ ଖାଆନ୍ତୁ ଆଉ ଲମ୍ବା ବଞ୍ଚନ୍ତୁ। ଏହା କାରଣ ହେଉଛି, ଯେଉଁ ବ୍ୟକ୍ତି ନିଜ ଭୋକ ଯେତେ ବି ଲାଗିଥାଏ ସେଥିରୁ ଟିକିଏ କମ୍ ଖାଦ୍ୟ ଖାଇଥାନ୍ତି, ସେ ବ୍ୟକ୍ତି ଲମ୍ବା ସମୟ ଜୀବନ ବଞ୍ଚିଥାନ୍ତି। ଯେତେବେଳେ ବି ଆମେ ଅଧିକ ଖାଦ୍ୟ ଖାଉଥାଉ, ଆମର ପେଟରେ ବାହାରୁଥିବା ପାଚକ ରସ ସଫିସିଏଣ୍ଟ ହୋଇନଥାଏ, ଯେଉଁଥିରେ ଆମର ଖାଦ୍ୟ ସହଜରେ ହଜମ ହେବ ବଦଳରେ ପେଟରେ ପଡ଼ି ରହେ ଆଉ ବହୁତ ପ୍ରକାର ରୋଗ ଜାତ କରିଥାଏ, ଯାହା ରକ୍ତ ମାଧ୍ୟମରେ ଶରୀରରେ ମିଶିଥାଏ। ସେଥିପାଇଁ ଯେତେବେଳେ ବି ଖାଦ୍ୟ ଖାଆନ୍ତୁ, କମ୍ ମାତ୍ରାରେ ଖାଆନ୍ତୁ। କମ୍ ଖାଦ୍ୟ ଖାଉଥିବା ଲୋକ ଅଳସୁଆ ହୋଇନଥାଏ। ପଞ୍ଚମ ନିୟମଟି ହେଉଛି, ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଆୟୁର୍ବେଦିକ ନିୟମ ଅନୁସାରେ ଖାଦ୍ୟ ଖାଇବା ପରେ 40 ମିନିଟ୍ ପୂର୍ବରୁ ପାଣି ପିଇବା ଭଲ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ଯଦି ବହୁତ ଶୋଷ ଲାଗେ, ତାହେଲେ କିଛି ଘୁଟ ପାଣି ପିଇପାରିବ, କିନ୍ତୁ ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇବା ବିଷ ସହ ସମାନ ହୋଇଥାଏ। ଏହା ଏଥିପାଇଁ ହୋଇଥାଏ, ଖାଦ୍ୟ ଖାଇବା ପରେ ତୁରନ୍ତ ଖାଦ୍ୟ ହଜମ କରିବା ପାଇଁ ରସ ବାହାରିଥାଏ। ଯଦି ଆମେ ଖାଦ୍ୟ ଖାଇ ତୁରନ୍ତ ପାଣି ପିଇଦିଏ, ତାହେଲେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ ଆଉ ପେଟରେ ଦୁନିଆ ସମସ୍ୟା ହୋଇଥାଏ। ତେଣୁ ଖାଦ୍ୟ ଖାଇବା ପରେ 1 ଘଣ୍ଟା ପରେ ପାଣି ପିଅନ୍ତୁ। ଷଷ୍ଠ ନିୟମ ହେଉଛି, ଈଶ୍ୱରଙ୍କ ପ୍ରତି ଭରସା ରଖନ୍ତୁ। କାହିଁକି ନା ଈଶ୍ୱରଙ୍କ ଉପରେ ଭରସା ରଖିବା ବାଲା ହିଁ ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ। ଆଉ ଯେଉଁ ଲୋକ ଈଶ୍ୱରଙ୍କ ପ୍ରତି ଭରସା ରଖନ୍ତି ନାହିଁ, ସେମାନେ ଜୀବନରେ ସଫଳ ତ ହୋଇଥାନ୍ତି, ଯେତିକି ହେବା କଥା ସେତିକି ହୋଇନଥାନ୍ତି। ସପ୍ତମ ନିୟମ ହେଉଛି, ଚିନି ଆଉ ଲୁଣର ଖାଇବା କମ୍ କରନ୍ତୁ। ଚିନି ଅଧିକ ଖାଇବା ଦ୍ୱାରା ମୋଟାପା ହୋଇଥାନ୍ତି, ଯାହା ବହୁତ ରୋଗ ହେବାର ଆଶଙ୍କା ହୋଇଥାଏ। ସେଥିରେ ଶରୀରରେ ଚର୍ବି ଅଧିକ ହୋଇଥାଏ ଆଉ କମ୍ ବୟସରେ ଅଧିକ ବର୍ଷ ଦେଖାଯାଆନ୍ତି। ଆଉ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ବହୁତ କ୍ଷତି ହୋଇଥାଏ। ସେଥିପାଇଁ ଏସବୁ ବାଲାନ୍ସ ବନାଇ ରଖନ୍ତୁ। ଅଷ୍ଟମ ନିୟମ ହେଉଛି, ବହୁତ ମାତ୍ରାରେ ନିଦ ନିଅନ୍ତୁ। ରାତିରେ ଅଧିକ ଡେରି ପର୍ଯ୍ୟନ୍ତ ଚାହିଁଲେ, ଲେଟ୍ କରି ଶୋଇଲେ ଶରୀରରେ ସର୍ବଦା ଉର୍ଜାର କମି ହୋଇଥାଏ। ଏମିତି ବ୍ୟକ୍ତି କମ୍ ବୟସରେ ବୁଢ଼ା ଦେଖାଯାଇଥାନ୍ତି, ଚେହେରାର ଚମକତା ହଜିଯାଇଥାଏ। ସେଥିପାଇଁ ନିଦ ପୂରା କରନ୍ତୁ। ନିଦ ଆମ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଦ ପୂରା ହେଲା ପରେ ବ୍ୟକ୍ତି ଶରୀରରେ ନୂଆ ଉର୍ଜା ଦେଖିବାକୁ ମିଳିଥାଏ। ନବମ ନିୟମ ହେଉଛି, ଯଦି ଆପଣ ନିଜକୁ ଯବାନ ଦେଖିବାକୁ ଚାହୁଁଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସବୁଦିନ ନିଜ ପାଇଁ 30 ମିନିଟ୍ ସମୟ ବାହାର କରନ୍ତୁ। ସେଥିରେ ଆପଣ ଧ୍ୟାନ କରନ୍ତୁ, ୟୋଗା କରନ୍ତୁ, ବ୍ୟାୟାମ କରନ୍ତୁ ଆଦି କରିବା ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଶରୀରର ବିଲକୁଲ ସୁସ୍ଥ ରହିବା ସହିତ ବ୍ୟକ୍ତି ଜଲ୍ଦି ବୁଢ଼ା ହୁଅନ୍ତି ନାହିଁ। ଦଶମ ନିୟମ ହେଉଛି, କୌଣସି ପ୍ରକାର ନିଶା, ଧୂମ୍ରପାନ, ମଦ ଆଦି ସେଠାରୁ ନିଜକୁ ଦୂରେଇ ରଖନ୍ତୁ। କାହିଁକି ନା ନିଶା ମଣିଷର ସବୁଠୁ ବଡ଼ ଶତ୍ରୁ ହୋଇଥାଏ। ନିଶା, ଧୂମ୍ରପାନ, ମଦ ଆଦି ପିଇବା ବାଲା ବ୍ୟକ୍ତି ନିଜ ଶରୀରରେ ତ ରୋଗ ରଖିଥାନ୍ତି, ସେଥିରେ ଅଳ୍ପ ବୟସରେ ବୁଢ଼ା ଦେଖିବା ପାଇଁ ଲାଗିଥାନ୍ତି।
ସେଥିପାଇଁ କୌଣସି ପ୍ରକାରର ନିଶାକୁ ନିଜ ଜୀବନରେ ଆସିବାକୁ ଦିଅନ୍ତୁ ନାହିଁ। ସାଧୁ ମହାରାଜ କହିଲେ, ଏହା ଥିଲା ଜୀବନର 10ଟି ନିୟମ, ଯାହା ପୂର୍ଣ୍ଣ ରୂପରେ ପାଳନ କରିବା ବାଲା ବ୍ୟକ୍ତି 80 ବର୍ଷ ବୟସରେ ମଧ୍ୟ 18 ବର୍ଷର ଦେଖାଯାଇଥାନ୍ତି। ଏଥର ସୁବଲ ଆଉ ତାଙ୍କର ମାତା ପିତାଙ୍କୁ ଏହି 10ଟି ନିୟମ ଜଣା ପଡ଼ିଯାଇଥିଲା। ସାଧୁ ମହାରାଜ ସୁବଲଙ୍କୁ କହିଲେ, ଦେଖ ସୁବଲ, ଯଦି ତୁମେ ଏହି 10ଟି ନିୟମ ପାଳନ କରିବ, ତାହେଲେ ତୁମ ଜୀବନରେ ଚମତ୍କାରୀ ରୂପରେ ପରିବର୍ତ୍ତନ ଆସିବ ଆଉ ତୁମେ ଲମ୍ବା ସମୟ ପର୍ଯ୍ୟନ୍ତ ସୁସ୍ଥ ଜୀବନ ବଞ୍ଚିପାରିବ। ଦର୍ଶକ ବନ୍ଧୁ, ଆଶା କରିବି ଏହି କାହାଣୀରୁ ଆପଣମାନଙ୍କୁ କିଛି ଶିକ୍ଷା ଲାଭ ହୋଇଥିବ। ଯଦି ଆପଣଙ୍କୁ କିଛି ଏହି ଭିଡ଼ିଓରେ ଶିଖିବା ପାଇଁ ମିଳିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।